ଆଜି ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗଣଧାରଣା କରାଯାଇଛି। ଏହି ଗଣଧାରଣା ଆଡଭୋକେଟ ଶ୍ରୀଯୁକ୍ତ ବାସୁ ଷଡ଼ଙ୍ଗୀ ଏହାର ଅଧ୍ୟକ୍ଷତା କରିଥିଲେ, ଯେଉଁଥିରେ ପୁରାତନ ଛାତ୍ର ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ନଟବର ବାରିକ, ପୂର୍ବତନ ଏସଭିଏମ୍ କଲେଜ ସଭାପତି ଶ୍ରୀଯୁକ୍ତ ବିପ୍ଳବ ଚୌଧୁରୀଙ୍କ ସହ ବହୁ ପୂର୍ବତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ମହାବିଦ୍ୟାଳୟ ଗେଟ୍ ଏବଂ ପାଚେରୀ ଭାଙ୍ଗି ରାସ୍ତାକୁ ଓସାରିଆ କରି ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ନିର୍ମାଣ କରାଯିବ, ଯେଉଁଥିପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ଏକ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ ଯେ ଗେଟ୍ ଏବଂ ପାଚେରୀ ଭାଙ୍ଗିବା ପରେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ପୁନଃ ନିର୍ମାଣ କରାଯିବ। କିନ୍ତୁ ପୁରାତନ ଛାତ୍ରଛାତ୍ରୀଙ୍କ ଅଭିଯୋଗ ରହିଛି ଯେ ଆଗକୁ ମହାବିଦ୍ୟାଳୟର ବହୁତ ଉନ୍ନତିକରଣ ରହିଛି, ତ ସେଥିପାଇଁ ଆମେ ମହାବିଦ୍ୟାଳୟର ଇଞ୍ଚିଏ ବି ଜାଗା ଛାଡ଼ିବୁ ନାହିଁ ଏବଂ ଯଦି ଜିଲ୍ଲା ପ୍ରଶାସନ ଆଗକୁ ଜମି ଅଧିଗ୍ରହଣ କରିବାକୁ ଚେଷ୍ଟା କରନ୍ତି, ତେବେ ଆଗକୁ ବିରୋଧ ପ୍ରଦର୍ଶନ ତୀବ୍ରତର କରାଯିବ।
ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଜଗତସିଂହପୁର କଲେଜର ଜମିରେ ଅନ୍ୟ କିଛି କାମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ଆମେ ପୁରାତନ ଛାତ୍ର ହିସାବରେ, ଏ ମହାବିଦ୍ୟାଳୟର ଛାତ୍ର ହିସାବରେ, ଜଗତସିଂହପୁର ଜନସାଧାରଣ ହିସାବରେ, ମାଟିର ପୁଅ ହିସାବରେ ଆକୁ ଦୃଢ଼ ବିରୋଧ କରୁଛୁ। ଆଜି ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଜଗତସିଂହପୁର ଜିଲ୍ଲାର ସମସ୍ତ ଗୁଣୀ ଜ୍ଞାନୀ ଏବଂ ପୁରାତନ ଛାତ୍ରମାନେ ଓ ବର୍ତ୍ତମାନ ଛାତ୍ରମାନେ ମିଳିତ ଭାବରେ ଆକୁ ବିରୋଧ କରୁଛନ୍ତି। ଇଏ ଯେଉଁ ସରକାରୀ ଏଇ ଯେଉଁ କଲେଜର ଜମି ଅଛି, କଲେଜର ଡେଭଲପମେଣ୍ଟ ପାଇଁ ସଂରକ୍ଷଣ ରଖାଯାଉ। କାରଣ ଏଇ କଲେଜ ହେଉଛି ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ, ସର୍ବବୃହତ ମହାବିଦ୍ୟାଳୟ। ଏ ମହାବିଦ୍ୟାଳୟର ଆଗାମୀ ଭବିଷ୍ୟତ ପାଇଁ ଆହୁରି ଜମିର ଆବଶ୍ୟକତା ଅଛି। ଯେତିକି ଜମି କଲେଜ କ୍ୟାମ୍ପସରେ ବା କଲେଜ ଭିତରେ ଅଛି, ବର୍ତ୍ତମାନ 36 ଏକର ଜମି, ସେ ସମସ୍ତ ଜମିକୁ କଲେଜର ଡେଭଲପମେଣ୍ଟ ପାଇଁ ସଂରକ୍ଷଣ ରଖିବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଯଦି ପ୍ରଶାସନ ଜୋର ଜବରଦସ୍ତ ତାକୁ ନେବାକୁ ଚେଷ୍ଟା କରେ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ, ବରାବର ହେବ, ନିଶ୍ଚୟ ହେବ।
ଆମର ଦାବି ହେଉଛି, ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ 23/11/21 ତାରିଖରେ ନିଷ୍ପତ୍ତି କଲେ, ଓଡ଼ିଶାରେ କଲେଜ ସଂଲଗ୍ନ, ହାଇସ୍କୁଲ ସଂଲଗ୍ନ ସରକାରୀ କଲେଜ ଏବଂ ଏଡେଡ଼ କଲେଜ ପାଖରେ ଯେଉଁ ଜମି ସବୁ ଅଛି, ସେ ଜମିକୁ ସେଇ କଲେଜକୁ ହସ୍ତାନ୍ତର କରାଯାଉ। ଆମର ଜଗତସିଂହପୁର କଲେଜ ସଂଲଗ୍ନରେ ଯେଉଁ ସବୁ ଜମି ଅଛି, 84 ମସିହାରୁ ଦେବା ପାଇଁ ପ୍ରଶାସନ ସ୍ତରରେ ମଧ୍ୟ ଉଦ୍ୟମ ହୋଇଥିଲେ ମଧ୍ୟ ତା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। ଲିଜ୍ କେସ୍ ନମ୍ବର 15/84ରେ ଏହା କରାଯିବା ପାଇଁ ଉଦ୍ୟମ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ନାହିଁ। ଏହା ବଦଳରେ ବର୍ତ୍ତମାନ ଜିଲ୍ଲାପାଳ ଗୋଟେ ନୋଟିଫିକେସନ୍ କରିଦେଲେ ଯେ କଲେଜର ଗେଟ୍ ଏବଂ ପାଚେରୀକୁ ଭଙ୍ଗା ଯାଇକରି ସେଠି ଇନଡୋର ଷ୍ଟାଡିୟମ କରାଯିବ। ସେ ଗୋଟେ ଲେଖିଦେଲେ ଯେ ଡାକ୍ତର କ୍ୱାର୍ଟର ପାଇଁ ବାହାରିଛି ନ୍ୟୁଜ୍। ଡାକ୍ତର କ୍ୱାର୍ଟର କଥାଟା ଆମେ ଏକ ଭୁଲ ସମ୍ବାଦ ପାଇଥିଲୁ। କିନ୍ତୁ ଇନଡୋର ଷ୍ଟାଡିୟମ କରିବା ପାଇଁ ଆଉ ବହୁତ ଜାଗା ଅଛି। ସିପି ମକୁନ୍ଦପୁରରେ 3 ଏକର ସରକାରୀ ଜାଗା ଅଛି ସର୍କିଟ ହାଉସ୍ ପାଖରେ। ପାଣିଶାଳିଆରେ 4 ଏକରରୁ ଅଧିକ ସରକାରୀ ଜମି ଅଛି। ମ୍ୟୁନିସିପାଲିଟିର ଅନ୍ୟ ଜାଗାରେ ମଧ୍ୟ ସରକାରୀ ଜମି ଅଛି। ସେ ଜମିକୁ ନ ନେଇ ଜଗତସିଂହପୁର କଲେଜର ପରିଚାଳନା ସମିତି କଲେଜର ଉନ୍ନତି ପାଇଁ ଏଠି ପୋଷ୍ଟ ଗ୍ରାଜୁଏଟ୍ ଚାରିଟା ବିଭାଗରେ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି, ଲ କଲେଜ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି, ବିଇଡ଼ି କଲେଜ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି, ନର୍ସିଂ କଲେଜ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଅନ୍ୟ ବିଭିନ୍ନ ସବଜେକ୍ଟ ଉପରେ, ମାନେ ନୂଆ ନୂଆ ସବଜେକ୍ଟ ଯାହାକୁ ପଢ଼ି ସାରିଲା ପରେ ପିଲାମାନେ ନିଯୁକ୍ତି ପାଇବେ, ସେଇ ସବଜେକ୍ଟ ଗୁଡ଼ିକ କଲେଜରେ ସ୍ଥାନାନ୍ତର କରିବା ଦେବା ପାଇଁ ଉଦ୍ୟମ କରୁଥିଲା ବେଳେ କଲେଜ ଜମି ପ୍ରଶାସନ ଦଖଲ କରିବା, ଏହା କଲେଜର ସ୍ୱାର୍ଥ ବିରୋଧୀ, ଜଗତସିଂହପୁର ସ୍ୱାର୍ଥ ବିରୋଧୀ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।